ନୂଆପଡ଼ା ବିଜୁ ଜନତା ଦଳ ଯେନ୍ତା ହେଇଛେ ଆଜି, ଯେନ୍ ଜନସମୁଦ୍ର ନବୀନ ବାବୁ ଲାଗି କ୍ରେଜ୍, ନବୀନ ବାବୁ ଲାଗି କ୍ରେଜ୍, ଯେନ୍ ନବୀନ ବାବୁ କିନିକେ ଆଗାମୀ 25 ବର୍ଷ ଧରିକିନା ଚଲେଇ ଯାଉଛନ୍ ଓଡ଼ିଶା ସରକାରକେ, ହେନ୍ତା ନବୀନ ବାବୁ ଆମର ଲାଗି ନୂଆପଡ଼ାର ଆଉ କେହି ନି ଆସନ୍। ଓନ୍ଲି ଫର୍ ନବୀନ ବାବୁ।
ନବୀନ ବାବୁ।
ବିଜେଡି ସଦା ରହବା, ସଦା ରହବା।
ନବୀନ ପଟ୍ଟନାୟକ।
ଆଉ ନବୀନ ପଟ୍ଟନାୟକ।
ଆଉ ଯେତେ ଯେନ୍ ସାଙ୍ଗିନି ଛୁରିଆକେ ଆମେ ଭୋଟ ଦେଇକିନା ଜୟଯୁକ୍ତ କର୍ମା।
ଛୁରିଆକେ ଆମେ ଭୋଟ
और ଆଗାମୀ ଦିନେ ନୂଆପଡ଼ାବାସୀ ସବୁ ଜାଣିଛନ୍ କି କେନ ସବୁ ସରକାର ଗଠିତ ହଉଛେ, କେନ କେନ କାଁ ସରକାର ଗଠିତ ହଉଛେ। ଆମକେ ଦରକାର ନାଇନ, ଆମକେ ବିଜେଡି ଦରକାର। ଆମର ନୂଆପଡ଼ା ଜନସମୁଦ୍ର ଆଜି ଗଠିତ ହେଇଛେ ବହୁତ ସୁନ୍ଦର ଭାବନେ ଆଉ ବହୁତ ଖୁସି ଲାଗଲା ଯେ ନବୀନ ବାବୁକେ ଏତ୍କି ସ୍ୱାଗତ କରିକିନା ଆମେ ଖରିଆ ରୋଡ଼ରୁ, ପୋରକଡ଼ରୁ, ନୂଆପଡ଼ାରୁ ଏତ୍କି ବହୁତ ସୁନ୍ଦର ଭାବରେ ସ୍ୱାଗତ କରିକିନା ଆମର ଯେନ୍ ହିସାବରେ ଆମେ ସ୍ୱାଗତ କରନୁ, ନବୀନ ବାବୁ ବି ତାଙ୍କର ନବୀନ ନିବାସନେ ଯାଇକରି ସେ କହିବେ କି ନିକେ ନୂଆପଡ଼ାରେ ମୋତେ ଏତ୍କି ମହିଳା ଗ୍ରୁପ, ଏତ୍କି SHG group, ସବୁ ଭାଇମାନେ ଏତ୍କି ସୁନ୍ଦର ଭାବରେ ମୋତେ ସ୍ୱାଗତ କରିଛନ୍। ତାଙ୍କର ଲାଗି ସେ ପ୍ରାଉଡ ଫିଲ୍ ଗୁଟେ ଏଇଟା ଆମର ଲାଗି ବହୁତ ସୁନ୍ଦର ଲାଗଲା। ଯେନ୍ ବିଜେପି ସରକାର ଆସିଥିଲେ, ଆପଣ ଜାଣିଛନ୍, ମୋହନ ମାଝୀ ଆସିଥିଲେ ନୂଆପଡ଼ା ଗାଁକେ, ବଲକ ଖାଦ୍ୟ ଯେନ୍ ବଞ୍ଚଲା ଗୋତମା ଗାଁରେ, ସେ ଗୋତମା ଗାଁରେ ଗାଈମାନେ ମରଲେ ସେ ବଲକା ଖାଦ୍ୟକେ ଖାଇକିନା, ତାର ଭରନା କରଲେ କେଁ? ନାଇଁ କରି। କାଁ করে ନେଇ କରି ସେମାନେ? ତାଙ୍କେ ଜବାବ ଦେମା, ଆମର ଇ ବିଜେଡ଼ି ସରକାର ଜବାବ ଦେମା। ବଲକା ଖାଦ୍ୟ ଖାଇକିନା ତାଙ୍କର ପୋଷଣ କରୁଥିଲେ ସେମାନେ, ଗାଈ ବାଛୁରୀ ପୋଷିକିନା ସେ ଲୋକମାନେ ସବୁ ଘର ପୋଷଣ କରୁଥିଲେ। ଘର ପୋଷଣ ନେଇ କରଲାକେ ଗାଈମାନେ ମରଲେ। ଏବେ ତକନୁ ତାକର ତଦନ୍ତ ନେଇ କରି ସରକାର କରଲା କେ ନାଇଁ କରି। ନାଇଁ କରଲେ ବାବୁଦନେ ସେମାନେ ଏବେ କେନ୍ତା କରି ଖାଇବେ, କେନ୍ତା କରି ରହିବେ, କାଁ କାରଣ ଲାଗି ରହିବେ? ହେଁ, ଯେତେବେଲେ ନିକେ ସରକାର ଯାଇକିନା ତାଙ୍କର ଘର ଘରକେ କହିଥିତା, ତାକର ସବୁ କାଉନସିଲର, ତାକର ସଦସ୍ୟମାନକେ ପଠେଇଥିତା, ଇ ସରକାର କାଣା କରିକିନା ଦେଖିଛେ? କିଛି ନାଇଁ କରି। ଏବେ ପର୍ଯ୍ୟନ୍ତ ଆମେ ତଦନ୍ତ ବି ନେଇ କର୍ମୁ। ଆମେ ବିଜେଡ଼ି ସରକାର, ଆମେ ସରକାର।